ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବହୁତ ହେଇଗଲା ଆମମାନଙ୍କର ଏଣ୍ଟ୍ରି ସଟ୍। ଚାଲନ୍ତୁ ଏବେ ଦେଖିବା ଆମ ହିଲ୍ ଭ୍ୟୁର ରୁମ୍ କେମିତି ଅଛି।
ହିଲ୍ ଭ୍ୟୁ ରୁମ୍ରୁ ହିଲ୍କୁ ଦେଖିଲା ପରେ ମୋ ଦିଲ୍ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଗଲା। It's such a mood swing place. ଏଇ ନଜାରାକୁ ଦେଖି ମୁଁ କିଛି ସମୟ ଭାବନାକୁ ଚାଲି ଯାଇଥିଲି। ହିଲ୍ ଭ୍ୟୁକୁ ଏନ୍ଜୟ କରିସାରିବା ପରେ ଆମେ ଚାଲି ଆସିଥିଲୁ ତାଙ୍କ ଡାଇନିଂ ହଲ୍କୁ ଲଞ୍ଚ ଅର୍ଡ଼ର ପାଇଁ। ସବୁକିଛି ବ୍ୟାମ୍ବୋରେ ହିଁ ତିଆରି ହେଇଥିଲା ଆଉ ଆପଣଙ୍କୁ ଏତେ ସୁନ୍ଦର ଲାଗିବ ଯେ ଆପଣ ରୁମ୍କୁ ଖାଇବା ଅର୍ଡ଼ର କରିବେନି, ଆପଣ ବାଧ୍ୟ ହେଇକି ଏଇ ଡାଇନିଂ ହଲ୍କୁ ହିଁ ଆସିକି ଖାଇବାକୁ ପସନ୍ଦ କରିବେ। ଅର୍ଡ଼ର ଦେଇ ଦେଇକି ଆମେ ଟିକେ ବୁଲତେ ଚାଲିଗଲୁ। ବୁଲୁ ବୁଲୁ ଦେଖିଲୁ, ହାଇ, କେତେ ସାରା ବଟରଫ୍ଲାଏ! ଏମାନଙ୍କ ସହିତ ଖେଳି ସାରିଲା ପରେ ଆମେମାନେ ଚାଲି ଯାଇଥିଲୁ ଏକ୍ସପିରିଏନ୍ସ କରିବା ପାଇଁ ତାଙ୍କର ନୂଆ କରି ଖୋଲା ହେଇଥିବା ଟ୍ରି ହାଉସ୍କୁ। ମୁଁ ଯେତେ ଯେତେ ଆଗକୁ ବଢ଼ି ବଢ଼ି ଚାଲିଥାଏ, ମୋ ଏକ୍ସାଇଟମେଣ୍ଟ ସେତିକି ବଢ଼ି ବଢ଼ି ଚାଲିଥାଏ କି ଟ୍ରି ହାଉସ୍ଟା କେମିତି ହେଇଥିବ। ସୋ let's କମ୍। ଟିକେ ଉଚ୍ଚାରେ ଆଉ ଗଛ ମଝିରେ ହେଇଛି ଟ୍ରି ହାଉସ୍ଟା। ଭିତରେ ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଅଛି, ମୁଁ ଦେଖେଇବି। ଭିତରର ନଜାରା କିଛି ଏମିତି ହିଁ ଅଛି, ଜଷ୍ଟ ୱାଓ। ଆଉ ଏଇଟା ହିଁ ହେଉଛି ସେ ୟୁନିକ୍ ଜିନିଷ। ଗଛଟା ପୁରା ରୁମ୍ ମଝିରେ ହିଁ ଅଛି ଆଉ ସେଇଟା ହିଁ ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍।
ଗଛ ବାହାରି ଯାଇଛି।
ତାପରେ ଆଜ୍ ୟୁଜୁଆଲ୍ ବାବୁ ଆମର ଏନ୍ଜୟ କରିସାରିଲା ପରେ ମୁହାଁଇଲେ ଟିକେ ବାଥରୁମ୍ ଆଡ଼େ। ବାଥରୁମ୍ଟା କେମିତି ହେଇଛି? ସ୍ପେସ୍ ବଢ଼ିଆ ସେ ମ୍ୟାନେଜ୍ ହେଇଛି, neat and clean and cute. ବାବୁ ଆମର ଟିକେ ଫ୍ରେଶ୍ ହେଇଗଲେ, କାହିଁକି ନା ବହୁତ ଗରମ ହେଉଥିଲା। ଏଇଠି ତା ସାଇଡ଼୍ରେ ଆପଣଙ୍କୁ ଗୋଟେ ବଡ଼ ମିରର ବି ମିଳିବ, ଯେଉଁଟାକି ଆମ ଗର୍ଲସ ମାନଙ୍କ ପାଇଁ ନିହାତି ଜରୁରୀ। ଦେଖନ୍ତୁ, nature place, unique tree house ଆଉ ତାପରେ ଆମେ ଦି ଜଣ ପୁଣି ତା ଉପରେ। ଯୋଉ କପଲ ମାନଙ୍କର ଶାହରୁଖ ଖାନ ହିଁ ଫେଭରେଟ୍ ହିରୋ ହେଇଥିବେ, थोड़ा सा फिल्मी टाइम स्पेंड करना तो बनता है यार।
ଆସ, ଚୁପଚାପ ଆସ, ଚାଲ। ଗୋଟେ ପଚୁରୀ ଖାଇବା ପୂର୍ବରୁ ହାତ ଧୋଇବନି, ତାକୁ ଜୋର ଜବରଦସ୍ତ ଆଣିଲା ପରେ କି ହାତ ଧୋଇବ। ମୁଁ କ'ଣଟା ହୁଁ।
ଖାଇବା ସବୁ ଭଲ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ସବୁଠୁ ବେଶୀ ଭଲ ଲାଗେ କି ମାନେ ଘର ଭଳିଆ ଆମେ ଯାହା ବି କହୁ ଆପଣଙ୍କୁ କି ଏଇଟା ଦରକାର, ସିଝା ଦରକାର କି ଚକଟା ଚକଟି ଦରକାର, ଆପଣ ସେଇଟା ମନେ ରଖି ବନେଇ ଦିଅନ୍ତି। ସେଇଟା ସବୁଠୁ ବଡ଼ କଥା। ଖାଇବା ବହୁତ ଟେଷ୍ଟି ହେଇଛି। Thank you.
Welcome.
Thank you.
Sir, ଆଉ କିଛି ନେବେ?
ନା, ଦରକାର ହେଲେ କହିବି। Thank you, thank you.
Welcome.
ଏବେ ଯେଉଁ ଜାଗାକୁ ଯାଉଛୁ ଆମେମାନେ, ସେଟା ହେଲା ମାମାର ବହୁତ ପସନ୍ଦ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି।
ଏଇଠି ଆମେ ଦି ଜଣ କିଛି ଭଲ ମୁହୂର୍ତ୍ତ ବିତେଇଥିଲୁ। ଭାବିଲୁ ଆପଣମାନଙ୍କ ସହିତ ବି ସେୟାର କରିବୁ।
ତ ଏଇ ଜାଗାଟା ଆମ ଦି ଜଣଙ୍କୁ ହିଁ ବହୁତ ପସନ୍ଦ, ଆଉ ଖାସ କରି ମାମାକୁ। ସେତେବେଳେ ତ ପାଣି ଆସେ ତ
ଏଇ ପୋଲ ଗୁଡ଼ା ବି ପୁରା କଭର ହେଇଯାଏ ନା, ତା ଉପରେ ଦେଇକି ପାଣି ଯାଏ।
ଦେଖିପାରୁଥିବେ, ଏଠି ପୁରା ପାଣି ଯାଉଥିବ ସେଇ ଟାଇମ୍ରେ। ଯେତେବେଳେ ବର୍ଷା ଦିନ ଥାଏ, ଏ ସବୁରା ପୁରା ପାଣି ଯାଉଥିବ ଆଉ ସେତେବେଳେ ଭଲ ଲାଗେ।
ଏଇ ଜାଗାଟା
ସେତେବେଳେ ଭଲ ଲାଗେ।
ଭଳିଆ ଫିଲ୍ ହୁଏ ମତେ।
ସେଇ ଟାଇମ୍ରେ ଏଠି ପାଣି ଯାଉଥିବ ତଳେ ଆଉ ଏଠି ବସିକି ଦୋଳି ଖେଳିବାର ଯୋଉ ମଜା, ସେ ମଜା କିଛି ଅଲଗା।
ଉଫ୍, ଏଇ ଜାଗା ବିଷୟରେ ଆଉ କ'ଣ କହିବି? ଆପଣମାନେ ନିଜେ ହିଁ ଭିଡ଼ିଓ ଦେଖିଲେ ଫିଲ୍ କରିପାରିବେ ଆମକୁ କ'ଣ ଫିଲ୍ ହେଉଥିବ। ମୋତେ ଟିକେ ଉଚ୍ଚା ଜାଗାକୁ ଡର ଲାଗେ, କିନ୍ତୁ ଏଇ ଜାଗାଟା ହିଁ ଏତେ ସୁନ୍ଦର ଆଉ ୟୁନିକ୍ ଥିଲା କି ଆପଣ ନ ଚଢ଼ିକି ରହି ହିଁ ପାରିବେନି। ଆମ କୋଲ୍ଡ ଡ୍ରିଙ୍କସ୍ ଆସିକି ପହଞ୍ଚିଗଲା, ମସାଲା କୋଲ୍ଡ ଡ୍ରିଙ୍କସ୍। ଗୋଟିଏ ହିଁ ମଗେଇଥିଲି ଆଉ ଦୁଇଟା ଷ୍ଟ୍ର ମଗେଇଥିଲି। ଏବେ ପ୍ରବଳ ଭୋକ ଲାଗିବନି? ଆମେ ରୋମାଣ୍ଟିକ୍ କପଲ୍ କମ୍ ରୋମାଣ୍ଟିକ୍ ମଙ୍କି ଭଳିଆ ଏଇ ଜାଗାରୁ ସେଇ ଜାଗାକୁ ଖାଲି ଡିଆଁ ମାରୁଥିଲୁ। ଖାଇବା କମ୍, ଖିଟପିଟ ବେଶୀ ଲାଗି ସାରିବା ପରେ ଆମେ ଚାଲି ଆସିଥିଲୁ ଲନ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ନେଚର ସହିତ ଟାଇମ୍ ସ୍ପେଣ୍ଡ କରିବାର ଅଛି କ'ଣ?
ନେଚର ସହିତ ଟାଇମ୍ ସ୍ପେଣ୍ଡ କରିବାର ଅଛି ଆଉ ମୋତେ ତୁମ ପାଇଁ ଗୋଟେ ଭଲ ଫ୍ରେମ୍ ନେବାର ଅଛି।
ଯେହେତୁ ସେଦିନ ବର୍ଷା ଉଠେଇଥିଲା, ବହୁତ ଗୁଳୁଗୁଳି ଲାଗୁଥିଲା। ସେଇ ଗଛ ଛାଇ ତଳେ ବସି ଆମେମାନେ ଟିକେ ମଜାମସ୍ତି କଲୁ। ଆଉ ତାଙ୍କ ହାତରେ କ'ଣ ଅଛି କହିଲେ, ଗୋଟେ ବଡ଼ ଶୁଖିଲା ପତ୍ର, ଯୋଉଟାକୁ କି ଦେଶୀ ବିଞ୍ଚଣା ଭାବରେ ଆମେ ୟୁଜ୍ କରୁଥିଲୁ। ମୋଗଲି ଟିକେ ବଡ଼ ହେଇଯାଇଛି ନା ମୋଗଲି ଟିକେ।
जंगल जंगल पार चला है, पता चला है। ଖେଳିଛ କେବେ?
ନାଇଁ।
ଖେଳିନ?
ନା।
ଦେଖ, ଧରିବ, ତାପରେ ଟାଣିକି ଉଡ଼ି ପଳେଇବ।
ଇଏ ଯୋଉ ରାସ୍ତାଟା ପୁରା ପତ୍ରରେ କଭର ହେଇଛି, ଖାଲି ଲାଇଟ୍ ଜଳି ସାରୁ ରାତିରେ ଦେଖିବେ କେମିତି ଦେଖାଯାଏ। ଏ ଜାଗା ମୋତେ ବହୁତ ପସନ୍ଦ, କିନ୍ତୁ ମାଇଣ୍ଡରେ ଏଇଟା ରଖିକି ଆସିବେ, ଏଠି ନେଟୱାର୍କ ଟୋଟାଲି ପାଇବନି। ତା ପାଇଁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ।
କିଏ ଆସିଲେ ଏବେ ସତ ବୋଧେ?
ଏତେ ଜୋରେ କିଏ ବାଡ଼ଉଛି?
ଆସିଗଲୁ ଆମେ। ଭାବିଲୁ ଆସିବନି ବୋଧେ ଏବେ।
ନାଇଁ, ତୁ ଡାକିଛୁ, ଆମେ କେମିତି
ଏଇ ମୁଁ ରାଗିକି ମୋ ମନ ଦୁଃଖ ବାଲା ଗୋଟେ ଇମୋଜି ବି ଦେଇଥିଲି ଯେତେବେଳେ ସମ୍ବିତ ହାଏ ପଠେଇ।
ମାନେ ସିଏ ରାଗିଗଲାଣି, କହିଲା 4ଟା ବେଳେ ଏମାନେ କହିଥିଲେ ଆମେ ଭିଡ଼ିଓ ବନେଇଥିଲେ।
ନା ନା, ସମସ୍ତେ କାମ ଫାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ଗୋଟେ ସରପ୍ରାଇଜ ଥିଲା ନା, ଲେଟ୍ କରିକି ଯିବା।
ସରପ୍ରାଇଜ ଥିଲା, ତମେ ଏକ୍ସପେକ୍ଟ କରୁଥିବ ଯେ ଆସିବନି
ତମେ ଯେମିତି ଭାବିବ ଆମେ ନ ଆସିବୁ।
ଆଉ କୁଣ୍ଡୁ, Where is
ବୋଲି, ତମେ ଆସିଲ ହଠାତ୍।
7ଟା ବେଳକୁ ପଳେଇବ କହିଥିଲ ନା, ମୁଁ କହିଲି 7ଟା ବେଳକୁ ପଳେଇବ କହିଥିଲେ, ଆଉ ବାଜିଲା
Kundu?
କୁଣ୍ଡୁ ଆସିନି।
ତ 6ଟା, ଆଉ କାହିଁ କେତେବେଳେ ଆସିବେ ଆଉ?
Where is Kundu, Ratin,
କୁଣ୍ଡୁ ଆସିନି।
କୁଣ୍ଡୁ ଆସି
Ratin, Santosh?
କୁଣ୍ଡୁ ରତିନ କେହି ଆସିନାହାନ୍ତି।
ସନ୍ତୋଷ ନାହିଁ।
ସେମାନେ ଯାଇଛନ୍ତି ଚାନ୍ଦିପୁର।
କୁଆଡ଼େ ଗଲେ?
ଚାନ୍ଦିପୁର।
ଚାନ୍ଦିପୁର। ଚାନ୍ଦିପୁର ପଳେଇଛନ୍ତି। ହସି ଦେଲି କେବେ? ଏତେ ସମୟ ଚାପିକି ରଖ, ଆଉ କେତେ କଷ୍ଟ କରେ, ସେତେବେଳେ ଚାପିକି ଅଛି।
ଭଗବାନ! ସାଙ୍ଗମାନେ ଆସିବା ଖୁସିରେ ଗୋଟେ ମିନି ପାର୍ଟି ହେଇଯାଉ ବୋଲି କହିକି ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ। ଯେତେବେଳେ ସବୁ ସାଙ୍ଗମାନେ ପ୍ରେଜେଣ୍ଟ ଥିବେ, ତାଙ୍କ ପ୍ରେଜେନ୍ସିରେ ମୁଁ ଯେତେବେଳେ ଭ୍ଲଗ୍ ବନେଇବି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋ କରେଇବି। ତାପରେ ଆପଣ ଫିଲ୍ କରିପାରିବେ ସେମାନେ ଆମ ପାଇଁ ଏତେ ସ୍ପେଶାଲ କ'ଣ ପାଇଁ, ଆମେ ସେମାନଙ୍କ ପାଇଁ ଏତେ ସ୍ପେଶାଲ କ'ଣ ପାଇଁ। ଆମ ପରସ୍ପର ଭିତରେ ଏତେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଆଉ ଏତେ ଭଲ ପାଇବା ଅଛି ଯେ ଆମେ ଦୁଇ ଜଣ ଭୁବନେଶ୍ୱରରୁ ଆସୁଛୁ ଖାଲି ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସ୍ପେଶାଲି ଏଇ ଜାଗାଟା ରାତିରେ ଲାଇଟନିଂ ହେଇସାରିଲା ପରେ ଏତେ ସୁନ୍ଦର ଦେଖାଯାଏ, କ୍ୟାମେରାରେ ଆପଣମାନେ ଫିଲ୍ କରିପାରୁନଥିବେ, ବଟ୍ ଖାଲି ଆଖିରେ ଜଷ୍ଟ ୱାଓ ଲାଗେ। ଦିଟା ଜାଗାରେ ବାଢ଼ିବି ନା ଗୋଟେ ଜାଗାରେ?
ଗୋଟେ ଜାଗାରେ ବାଡ଼।
ନା, ତମ ଖାଇବା କ୍ୱାଣ୍ଟିଟି ମୁଁ ଦେଖିବି ଆଜି।
ମୁଁ ଆଜି ବେଶୀ ଖାଇବିନି।
ସତ କହିବାକୁ ଗଲେ ଆମେ ଦୁଇ ଜଣ ଯାକ ଟିକେ ଭାତ ପ୍ରେମୀ। ରୁଟି ଆମ ଦୁଇ ଜଣଙ୍କର ହିଁ ଚଳେନି। କେତେବେଳେ କେମିତି ଖାଇଦଉ, କିନ୍ତୁ ବେଶୀ ଟିକେ ଭାତ ଖାଇବା ପାଇଁ ଭଲ ପାଉ। ଡିନର କରିବା ପରେ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ, କାହିଁକି ନା କାଲି ଅଛି ଚେକ୍ ଆଉଟ୍। ଶୁଭ ସକାଳ। ଆଜି ଅଛି ଆମର ଚେକ୍ ଆଉଟ୍। ଯାହା ବି ବିଲିଂ ହେଇଥିଲା ତାକୁ ଆମେ ପେମେଣ୍ଟ କରିକି ବାହାରି ଆସିଥିଲୁ।
ଯେତେବେଳେ ଯୋଉଟା ଡାକିକି ଯୋଉ ଆସିଛ ରଖିଥା। ଆଉ ଜଣେ କୁଆଡ଼େ ଗଲେ, ସେ କଳା ଡ୍ରେସ୍ ପିନ୍ଧିକି ଯୋଉ ବୁଲୁନଥାନ୍ତି, ଟିକେ ଡାକି ଦିଅ ନା, କୁଆଡ଼େ ଗଲେ ସେ?
ଯେ ଆମର ଭିଡ଼ିଓ କରିଦଉଥିଲେ।
ହଁ, ଯାଉ, ହେଲ୍ପ କଲ ବହୁତ, ସେତେବେଳୁ ଲାଗିଛ ଆମ ପଛରେ, ନ ହେଇଥିଲେ। ଆଚ୍ଛା, ଆମର ମାନେ ଭିଡ଼ିଓ କିଛି ବାକି ରହିଥିଲା, ଯଦି ସେ ନଥାନ୍ତେ ସେ ଭିଡ଼ିଓ ଗୁଡ଼ା କମ୍ପ୍ଲିଟ୍ ହେଇନଥାନ୍ତା, କାରଣ ଆମେ ଯୋଉ ଦି ଜଣ ବୁଲିଲା ବେଳକୁ ଦି ଜଣ କଭର ହେଇପାରୁନଥିଲେ।
କମ୍ପ୍ଲିଟ୍ ହେଇନଥାନ୍ତା।
ତ ସିଏ ବହୁତ ହେଲ୍ପ କଲେ ଆମକୁ ଭିଡ଼ିଓ ବନେଇବା ପାଇଁ।
ହଁ,
Thank you.
Thank you ଭାଇ।
ଆସୁଛୁ।
ବାଏ।
ବେଶୀ ତ ଆମର ସେତିକି ନାହିଁ, ବାକି ଯେତିକି ବି ଅଛି ଛୋଟ ମୋଟ ଟିପ୍ସ ଦେଇଦେବା କଥା, କାରଣ ସେମାନେ ବି ବହୁତ ହେଲ୍ପ କରିଥିଲେ। ଆଉ ତାଙ୍କ ମୁହଁରେ ଗୋଟେ ହଁ ଖୁସିଆ ଦେଖାଯାଏ ନା, ମାନେ ଖୁସି ଲାଗେ, ଦି ଜଣଙ୍କୁ ହିଁ ଖୁସି ଲାଗେ ବହୁତ।
ଖୁସି ହେଇଯାନ୍ତି।
କାରଣ ସେମାନେ ମାନେ ଏଠି ନେଟୱାର୍କ ଜମା ନାହିଁ, ସେମାନେ କେତେ ବାହାରୁ ଆସିକି ଏଠି କାମ କରୁଛନ୍ତି, ଘର ସହିତ କଣ୍ଟାକ୍ଟ ବି ହେଇପାରୁନି ତାଙ୍କର। ଆଉ ସେ ତଥାପି ସେମାନେ ଗୋଟେ ମୁହଁରେ ହସ ନେଇକିନା ଯେତେବେଳେ ଯୋଉଟା କହିଲେ ଆଣିକି ପହଞ୍ଚେଇ ଦଉଛନ୍ତି, କରିଦଉଛନ୍ତି। ତ ଯଦି ତାଙ୍କ ମୁହଁରେ ଏତିକି ବି ହସ ଆମ ଦି ଜଣଙ୍କ ପାଇଁ ଆସିପାରୁଛି ତ ବହୁତ ବଡ କଥା।
ଫେରିବା ସମୟରେ ବାବୁ ଆମର ମୋତେ ସରପ୍ରାଇଜ ଦେବେ ବୋଲି ଆଉ ଗୋଟେ ଜାଗାକୁ ନେଇଯାଉଥିଲେ। ଏନି ଗେସେସ୍? ସୀତାକୁଣ୍ଡ।
କେତେ ଅଛି? ଆଉ ଖୁଚୁରା ଅଛି ନା? 100 ଟଙ୍କାରେ ଅଛି ମୋ ପାଖରେ। ଟିକଟ ଦରକାର ନା ଦରକାର ନାହିଁ? ହେଇଗଲା ତ?
ବହୁତ, ହଁ, ବହୁତ।
ଭଲ ହେଇଛି ବହୁତ ଏଟା।
ହଁ, ଭଲ ଭଲ ଭଲ।
ଦି ଜଣଙ୍କର ହେଲା, ଦି ଜଣଙ୍କର।
ହଁ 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 ବାଟ, ହଁ ବା, ହଁ ଯା ବୋଲେ ଯା ବା। ଭଲ ଭଲ, ବାପା, ଭଲ ନା ନା ବାରିବ ନା ସନ୍ଧ୍ୟା।
ହାତୀ ବାହାରୁଛି ଆଉ ଟିକେ ସନ୍ଧ୍ୟା ବେଳକୁ ନା?
ହଁ ହଁ, ଭଲ ଅଛି, ଭଲ ବୋଉ ଛୁଆ ତୁମେ ଅଛି ଭଲ। ହେ ମା, ଯା ବୁଲି ଆସିବୁ ଯା।
ହଁ, ବୁଲି ଆସୁଛି।
ହଁ, ଝରଣା ପାଣି ଥଣ୍ଡା ଆଉ ଫ୍ରେଶ।
ବାବା, ମୋଗଲି ପାର୍ଟ 2।
ଖରାରେ ଗରମରେ ଝରଣା ପାଣିରେ ମୁହଁ ଧୋଇଦେଲା ମାନେ ପୁରା ଫ୍ରେଶ ଲାଗିଗଲା। ଓ, ତମେ ମୁହଁ ଧୋଇବ କି?
ଏବେ ଲାଗୁଛି ନା ଖାଣ୍ଟି ମୟୂରଭଞ୍ଜିଆ।
ମାମା, ମଜା ଆସିଲା?
ହଁ, ବହୁତ। Thank you Swamiji. ଏଇଟା ଆମର ବିଲକୁଲ ବି ପ୍ଲାନ୍ ନଥିଲା।
ଜମାରୁ ନଥିଲା।
ଆମେ ରିସୋର୍ଟରୁ ବାହାରିକି ଡାଇରେକ୍ଟ ରୁମକୁ ଯିବାର ଥିଲା, କିନ୍ତୁ ମତେ କହିଲେ କି ଚାଲ ତମକୁ ଟିକେ ବୁଲେଇ ଆଣୁଛି ସୀତାକୁଣ୍ଡ। କେବେ ଆଣିନଥିଲେ ମତେ, ଆଉ ବହୁତ ଭଲ ଲାଗିଲା ମତେ। ଅବଶ୍ୟ ଏତେ ଏବେ ପାଣି ନାହିଁ, କିନ୍ତୁ ଯେତିକି ବି ପାଣି ଅଛି ଖାଲି ଗାଧେଇବା ପାଇଁ ଇଚ୍ଛା ହଉଛି, ଏତେ ଥଣ୍ଡା।
ଆଉ କିଛି ଦିନ ତାପରେ ପାଣି ଆସିଯିବ ଏଠି, ପୁରା ଫୁଲ ହେଇଯିବ। ଆଉ କିଛି ଦିନ, ବର୍ଷା ଦିନ।
ବର୍ଷା ଦିନରେ ନା ଟିକେ ଟିକେ ବର୍ଷା ହେଲେ ସେତେବେଳେ ଆହୁରି ବେଶୀ ମଜା ଲାଗିବ। ଆମେ ଆଜି ବିନା ପ୍ଲାନିଂରେ ଆସିଥିଲୁ, ସେଥିପାଇଁ ଆଉ ବେଶୀ ଟାଇମ୍ ଏଠି ରହିପାରିଲୁନି, ନହେଲେ ମୁଁ ପକ୍କା ଗାଧେଇକି ଯାଇଥାନ୍ତି। ଇଏ କିଛି ଟାୱେଲ ବଗେରା ଆଣିନାହାନ୍ତି, ନହେଲେ ଗାଧେଇକି ଯାଇଥାନ୍ତେ।
ହଉ ମାଉସୀ, ଆସିଲୁ ଆମେ, ହେଲା,
ହଁ ହଁ ହଁ, ଯାଅ ଯାଅ, ହଁ ହଁ, ଯାଅ ଯାଅ, bye bye bye
Bye bye bye
bye bye.
bye bye.
bye.
ହଁ ହଁ, ଭଲ ଭଲ ଭଲ।
They're so cute.
Bye bye ତ ଜମା କହିବାକୁ ଇଚ୍ଛା ନାହିଁ, ହେଲେ କହିବାକୁ ପଡ଼ିବ। ଆମ ଶିମିଳିପାଳର ଜର୍ଣ୍ଣି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ବକ୍ସରେ ନିହାତି ଜଣେଇବେ। ଜୟ ଜଗନ୍ନାଥ।